ସମୁଦ୍ରରେ ଯୁଦ୍ଧର କଳାକୌଶଳ ଦେଖାଇଲେ ପାରାଦୀପର ଭାରତୀୟ ତଟରକ୍ଷୀ ବାହିନୀର ଯବାନ। ସାମିଲ ହେଲେ 6ଟି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଓ ଡୋନିୟର ବିମାନ। ସମୁଦ୍ର ଜଳପଥରେ ଭାରତୀୟ ତଟରକ୍ଷୀ ବାହିନୀ କେତେ ସଜାଗ ଓ ମଜବୁତ, ତାର ଝଲକ ସାଧାରଣ ଜନତା ଦେଖିବାକୁ ପାଇଛନ୍ତି।
ରାଇଜିଂ ଡେ ପାଳନ ପୂର୍ବରୁ ସମୁଦ୍ରରେ ଯୁଦ୍ଧର କଳା କୌଶଳ ଦେଖାଉଛନ୍ତି ଭାରତୀୟ ତଟରକ୍ଷୀ ବାହିନୀର ଯବାନ। କିଭଳି ଶତ୍ରୁପକ୍ଷକୁ ସମୁଦ୍ର ମଧ୍ୟରେ ସାମ୍ନା କରିବାକୁ ହୁଏ, ତାହାର ଝଲକ ଦେଖାଉଛନ୍ତି। ଛୋଟ ସ୍ପିଡ୍ ବୋଟ୍ ସାହାଯ୍ୟରେ କିଭଳି ଶତ୍ରୁପକ୍ଷର ଜାହାଜକୁ କାବୁ କରି ହୁଏ, ତାହାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଆକାଶ ମାର୍ଗରୁ ଡୋନିୟର ବିମାନ ମଧ୍ୟ ଦେଉଥିଲା ପହରା। ଜାହାଜରେ ନିଆଁ ଲାଗିଲେ ପାଣି ମାଡ଼ କରାଯାଇ ନିଆଁକୁ ଆୟତ୍ତ କରାଯାଏ, ତାହାର କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। ସମୁଦ୍ର ଭିତରେ ସମସ୍ତ କଳା କୌଶଳର ମଜା ନେଲେ ସାଧାରଣ ଲୋକେ।
କୋଷ୍ଟଗାର୍ଡ଼ର ଯେଉଁ ରେସ୍କ୍ୟୁ ଅପରେସନ୍ ଅଛି, ଯେଉଁ ଡେ ଆଟ୍ the C ଉପଭୋଗ କରୁଛି। ଏଠି ବସି ଆମେ ତାର ରେସ୍କ୍ୟୁ ଅପରେସନ୍ ଦେଖିଲୁ। ଡୋନିୟର ଏୟାରକ୍ରାଫ୍ଟ, ଲାଇଫ୍ ବୋଟ୍ କେମିତି ଯାଇ ରେସ୍କ୍ୟୁ ଅପରେସନ୍ କଲା, ସେଟା ଦେଖିଲୁ। ଏଟା ଦେଖି ଆମକୁ ଖୁସି ଲାଗୁଛି ଯେ କୋଷ୍ଟଗାର୍ଡ଼ ମାନେ ପୁରା ସଜାଗ ଅଛନ୍ତି।
देश के लिए सेवा करें। और यहाँ पर डोनियर एयरक्राफ्ट का भी प्रोग्राम हुआ था, वो भी हमने देखा, बहुत अच्छा लगा। और यहाँ पर रेस्क्यू ऑपरेशन भी इस तरफ हुआ था, वो भी बहुत अच्छा था। और नीचे जाके शिप के अंदर हमने मतलब लोग किस तरह रहते हैं, वो सब भी हमने देखा।
ବନ୍ଦର ନିଷିଦ୍ଧାଞ୍ଚଳ ଜେଟି ମଧ୍ୟରେ ଏକତ୍ରିତ ହୋଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବରିଷ୍ଠ ଅଧିକାରୀ ଓ ସାଧାରଣ ଲୋକ। ଚଳଚଞ୍ଚଳ ହୋଇଉଠିଥିଲା ଭାରତୀୟ ତଟରକ୍ଷୀ ବାହିନୀର ବିଜୟ, ସୁଜୟା, ଅମୋଘ ଓ ସରୋଜିନୀ ନାଇଡୁ ଭଳି ଜାହାଜ। ସମୁଦ୍ରର ଗଭୀର ଜଳରାଶି ମଧ୍ୟକୁ ମାଡ଼ି ଚାଲିଥିଲା ଜାହାଜ ସବୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ଯବାନ ସଜାଗ ଥିଲେ।
इस उपलक्ष्य में हम लोग जो है ये एक छोटी एक्सरसाइज जो है हमने ऑर्गेनाइज किया था और पर्पस ये था कि बाहर के लोग, फैमिलीज, सभी लोग आएँ और देखें कि हम लोगों का कार्य क्या होता है, हम लोग कार्य किस प्रकार से करते हैं। इसलिए हमने जो है 6 जहाज़ और एक हवाई जहाज़ हमने इसमें यूज़ किया है।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।